ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ ଆସନ୍ତୁ ଜାଣିବା। ସେ ହେଲ୍ଥ ଟିପ୍ସ ସବୁ କ'ଣ? ଏକରେ ପାନପତ୍ର ଖାଇବା ଦ୍ୱାରା ଆମର କ'ଣ ସବୁ ସୁବିଧା ହୋଇଥାଏ ପ୍ରଥମେ ଜାଣନ୍ତୁ। ପାଚନ କ୍ରିୟାର ଉନ୍ନତି ହେବା ପାଇଁ ମଧ୍ୟ ଏ ପାନପତ୍ର ବ୍ୟବହାର କରାଯାଏ, କାରଣ ଏହା ପେଟରେ ଏସିଡ଼ିଟି ନିୟନ୍ତ୍ରଣ କରେ ଓ ଗ୍ୟାସ୍ କିମ୍ବା ବଦହଜମି ଭଳି କାର୍ଯ୍ୟ ସମସ୍ୟାକୁ ମଧ୍ୟ ଭଲ କରେ। ପାଟି ଦୁର୍ଗନ୍ଧ, ପାନପତ୍ର ଚୋବାଇଲେ ପାଟି ଦୁର୍ଗନ୍ଧ ଦୂର ହୁଏ, ଶ୍ୱାସକୁ ସତେଜ ରହେ, କାରଣ ଏହା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ପାଟିରେ ଥିବା ଜୀବାଣୁକୁ ହ୍ରାସ କରେ। ଏହି ଗୁଣ ଖାଦ୍ୟ ପରେ ପାନକୁ ଏକ ପ୍ରାକୃତିକ ମୁଖ ସତେଜକାରୀ କରିଥାଏ। ଫ୍ରି ରାଡିକାଲ୍ସ, ପାନ ପତ୍ରରେ ମିଳୁଥିବା ଭିଟାମିନ୍ ସି ଏବଂ ଅନ୍ୟାନ୍ୟ ଆଣ୍ଟିଅକ୍ସିଡାଣ୍ଟ ଶରୀରକୁ ଫ୍ରି ରାଡିକାଲରୁ ରକ୍ଷା କରେ ଏବଂ ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ଧୀର କରେ। ପ୍ରତିଦିନ ସକାଳୁ ଖାଲି ପେଟରେ ଗୋଟିଏ ପାନପତ୍ର ବାସି ମୁହଁରେ ଚୋବାଇ ଖାଇଲେ ଏହା ଶରୀରକୁ ଅନେକ ଲାଭ ଦେଇଥାଏ। ଜୀବନରେ ଥିବା ଯାଏଁ କ୍ୟାନ୍ସରର ପାଖ ମାଡ଼ିନଥାଏ। ଶରୀରରେ କ୍ୟାନ୍ସର ସେଲ୍ ବଢ଼ିଯିବନି, ଶରୀର ପୁରା କ୍ୟାନ୍ସରରେ ମୁକ୍ତ ହୋଇ ରହିବ। ପ୍ରତିଦିନ ବ୍ୟାୟାମ କଲେ କ'ଣ ହେବ ନା ଶରୀରର କାର୍ଯ୍ୟକଳାପକୁ ଆପଣ ଦୈନନ୍ଦିନ କାର୍ଯ୍ୟରେ ଏକ ଅଂଶ କରିବାକୁ ହେଉଛି ଦୀର୍ଘ ଜୀବନ ପାଇଁ ପ୍ରଥମେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି। ବୈଜ୍ଞାନିକଙ୍କ ମତରେ ପ୍ରତିଦିନ 30 ମିନିଟ୍ ଚାଲିବା, ଯୋଗ କିମ୍ବା ହାଲୁକା ବ୍ୟାୟାମ କରିବା ଦ୍ୱାରା ଆୟୁଷ ବୃଦ୍ଧି କରିବା ସାହାଯ୍ୟ କରିଥାଏ। ଶରୀରର କାର୍ଯ୍ୟକଳାପ କେବଳ ହୃଦୟ ସ୍ୱାସ୍ଥ୍ୟକୁ ଉନ୍ନତ କରେ ନାହିଁ, ବରଂ ମଧୁମେହ ଓ ଉଚ୍ଚ ରକ୍ତଚାପ ଭଳି ରୋଗକୁ ମଧ୍ୟ ରୋକିଥାଏ। ପର୍ଯ୍ୟାପ୍ତ ନିଦ, ଦୀର୍ଘାୟୁ ପାଇଁ ପ୍ରତିଦିନ 7ରୁ 8 ଘଣ୍ଟା ଭଲ ନିଦ ନେବା ଅତ୍ୟନ୍ତ ଜରୁରୀ। ଶୋଇବା ସମୟରେ ସଠିକ୍ କରିବା ଦ୍ୱାରା ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ନିଦ୍ରା ଅଭାବ ମେଦବହୁଳତା, ହୃଦରୋଗ, ମାନସିକ ଅବସାଦ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ସାମାଜିକ ସମ୍ପର୍କ ବଜାୟ ରଖନ୍ତୁ। ଦୀର୍ଘ ଜୀବନ ପାଇଁ ସାମାଜିକ ସମ୍ପର୍କ ବଜାୟ ରଖିବା ଜରୁରୀ ଅଟେ। ଏହା ବିତାଇବା ଦ୍ୱାରା କେବଳ ଚାପ କମିନଥାଏ, ବରଂ ଆପଣଙ୍କୁ ଅଧିକ ଖୁସି ଓ ସନ୍ତୁଷ୍ଟ କରିଥାଏ। ଗର୍ଭ ଅବସ୍ଥାରେ ମେହେନ୍ଦି ପ୍ରୟୋଗ କରିବା ଶିଶୁ ପ୍ରତି କ୍ଷତି କି ନାହିଁ, ଆସନ୍ତୁ ଜାଣିବା। ଯେତେବେଳେ ଏହି ଦାବି ବିଷୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ବିଷୟରେ ଆଲୋଚନା କରାଯାଇଥିଲା, ସେମାନେ କହିଥିଲେ ଯେ ଏହି ଦାବିରେ କୌଣସି ସତ୍ୟତା ନାହିଁ। ମେହେନ୍ଦି ଏକ ପ୍ରାକୃତିକ ରଙ୍ଗ ବୋଲି ଡାକ୍ତରମାନେ କହିଛନ୍ତି। ଏହା କେବଳ ଚର୍ମର ବାହ୍ୟ ସ୍ତରକୁ ଦାଗ ବା ଚିହ୍ନଟ କରେ, ଶରୀର ଭିତରେ ପହଞ୍ଚି ପାରେ ନାହିଁ। ମେହେନ୍ଦି ରକ୍ତ ପ୍ରବାହରେ ପହଞ୍ଚେ ନାହିଁ କିମ୍ବା ଏହା ଆମ୍ବିଲିକାଲ ଅତିକ୍ରିୟା କରେ ନାହିଁ। ତେଣୁ ଶିଶୁର ଚର୍ମରେ କୌଣସି ଚିହ୍ନ କିମ୍ବା ଏହାର ବୃଦ୍ଧି ଉପରେ କୌଣସି କ୍ଷତି ହୋଇନଥାଏ। ଇମ୍ୟୁନିଟି ପାୱାର କେବେ ମଜବୁତ ହେବ ନା ମହୁର ବତୁରା ଯାଇଥିବା ରସୁଣକୁ ଖାଇବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଏହାପରେ ସୁପର ଫୁଡ଼୍, ଯାହା ଆଣ୍ଟିବାୟୋଟିକ୍ ଭଳି କାର୍ଯ୍ୟ କରିଥାଏ। ଏହା ଶରୀରକୁ ବର୍ଜ୍ୟବସ୍ତୁ ବାହାର କରି ସଂକ୍ରମଣରୁ ରକ୍ଷା କରିଥାଏ। ଥଣ୍ଡା ଜ୍ୱରରୁ ରକ୍ଷା କରେ। ଥଣ୍ଡା ଜ୍ୱରରୁ ମୁକ୍ତି କରିବା ପାଇଁ ରସୁଣ ଏବଂ ମହୁ ଖାଇବା ସବୁଠୁ ଭଲ ଉପାୟ। ଏହି ଦୁଇଟି ଜିନିଷ ଶରୀରକୁ ଗରମ ରଖିଥାଏ। ଏହା ଦେହରେ ହେଉଥିବା ଯନ୍ତ୍ରଣା ବା କଷ୍ଟ ବିନ୍ଧାକୁ ମଧ୍ୟ ଦୂର କରିଥାଏ। ହୃଦୟକୁ ରଖେ ସୁସ୍ଥ। ରସୁଣ ଏବଂ ମହୁ ଆପଣଙ୍କ ଶରୀରକୁ ବ୍ୟାଡ଼୍ କୋଲେଷ୍ଟ୍ରଲକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏଥିରେ ରକ୍ତ ସଞ୍ଚାଳକ ଠିକ୍ ହୋଇଥାଏ। ଏଥିରେ ଏପରି ଗୁଣ ରହିଛି ଯାହା ହୃଦୟର ଧମନୀରେ ଜମା ହୋଇଥିବାରୁ ଫ୍ୟାଟକୁ ବାହାର କରିବାରେ ସାହାଯ୍ୟ କରିଥାଏ। ହଜମ ପ୍ରକ୍ରିୟାକୁ ସଠିକ୍ ରଖେ। ରସୁଣ ଏବଂ ମହୁରେ ଅନେକ ତତ୍ତ୍ୱ ରହିଥାଏ, ଯାହା ଆପଣଙ୍କୁ ହଜମ ପ୍ରକ୍ରିୟାକୁ ଫିଟ୍ ରଖିବାରେ ସାହାଯ୍ୟ କରିଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରନ୍ତୁ।